ଫ୍ରେଣ୍ଡସ୍ ମାନେ, ଆର୍ ଆଜି ଆମେ ଆମର ପହଲା ଭିଡ଼ିଓ ଅପଲୋଡ଼ କରୁଛୁ ସମ୍ବଲପୁରିଆ ଶିବାର। ପହଲା ଇଣ୍ଟ୍ରୋ ଦେଖିନୁନ୍, ତାରପର ଭିଡ଼ିଓ କର୍ମା। ଇଣ୍ଟ୍ରୋ ସରିଗଲା, ଭିଡ଼ିଓ ଦେଖୁନ୍, ଅଧାରେ ଛାଡ଼ିକିନା ପଲାବେ ଫେର୍। ଆଣ୍ଡ ଆଜି ଆମେ ଆଇଛୁ ସତ୍ୟନାରାୟଣ ମୋଟର୍ସକେ। ହେଡ଼ିଂ ଟିକେ ଦେଖ। ତ ଆଜି ଆମେ ଏଇନେ ଭିଡ଼ିଓ ବନାମା ଓକିନାୱା ଡୁଆଲ୍ ଗାଡ଼ିର ଯେନ୍ଟା, ଆଣ୍ଡ ସେଟା 120 କିଲୋମିଟର ଯାଉଛି। ଆଉ ଆଜି ଇ ଗାଡ଼ିରେ ଭିଡ଼ିଓ ବନାଉଛୁ ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁଁ ସତ୍ୟନାରାୟଣ ମୋଟର୍ସ ଇଲେକ୍ଟ୍ରିକ୍ ସୋରୁମ୍। ଆଜି ଆମେ ଆପଣଙ୍କୁ ଦେଖାମୁ ଓକିନାୱା ଡୁଆଲ୍। ଇତାର ଫିଚର୍ସ କାଣା, ଆପଣମାନେ ଫାଷ୍ଟ ଟିକେ ଦେଖିଦଉନ୍।
ତ ଯେନ୍ତା ମାନେ ଆପଣମାନେ ଦେଖିପାରୁଥିବେ, ଏଇଟା ସେ ଓକିନାୱା ଡୁଆଲ୍ ସ୍କୁଟର ଏ। ଆଣ୍ଡ ଏଇଟା ତାର ମାନେ ତାର ଫେସ୍, ତାର ଡିଜିଟାଲ ମିଟର ଆଣ୍ଡ ଏଇଟା ତାର ଚାବି। ଇନୁ ଅନ୍ କଲେ ଆପଣଙ୍କୁ ପହଲା ଏନ୍ତା କିଛି ଦେଖବାକେ ମିଲସି। ଆଣ୍ଡ ଏଇଟା ତାର ହେଡ଼ଲାଇଟ୍ ଅନ୍ ଅଫ୍ କରବାର୍ ଲାଗି ଏଇଟା ଦେଖୁନ୍, ତାର ଡିଜିଟାଲ ମିଟର। ଏଇଟା ଚାର୍ଜ ଫୁଲ୍ ଥିଲେ 36 କିଲୋମିଟର ସ୍ପିଡ଼ ତକ୍ ଯାଏସି। ଆଣ୍ଡ ଏଇଟା ତାର ଚାବି ଏ। ତ ଇଏ ରିମୋଟ କଣ୍ଟ୍ରୋଲ ବି ଦେଇଛି ଏଥିରେ, ଯେନ୍ତାକି ଆପଣ ରିମୋଟରୁ ଷ୍ଟାର୍ଟ କରିପାରିବେ ଗାଡ଼ିକେ। ଦେଖୁନ୍, ଏଟା ରିମୋଟ ଏ। Lock, unlock and power on R alarm button ଦେଇଛେ ଗାଡ଼ିରେ। ଦେଖୁନ୍, ଏନ୍ତା କିଛି ଆୱାଜ ଆଏସି ଲକ୍ ଅନଲକ୍ ନା। ଆଉ ଏଇଟା ଷ୍ଟାର୍ଟ ହେଇଯିବା ଗାଡ଼ି ରିମୋଟରୁ। ତ ଏନ୍ତା କିଛି ଗାଡ଼ି। ତ ପାର୍କିଂ ମୋଡ଼ରେ ଥିଲେ ଗାଡ଼ି ନାଇଁ ଯାଏ, ଷ୍ଟାଣ୍ଡ ଦିଆ ହେଇଥିଲେ ବି ଗାଡ଼ି ନାଇଁ ଯାଏ। ଆପଣ ଦେଖିପାରୁଥିବେ, ଗାଡ଼ି ତାର ୱାନ୍ସ ମୋଡ଼ରେ 27 କିଲୋମିଟର ସ୍ପିଡ଼ ତକ୍ ଯାଏସି। ତାରପରେ ତାର ସେକେଣ୍ଡ ଗିୟରରେ 36 କିଲୋମିଟର ତକ୍ ସ୍ପିଡ଼ ଯାଇପାରସି। ଆର୍ ଇଲେକ୍ଟ୍ରିକ୍ ଲୁନା ବୋଇଲେ ତାର ମାନେ ଚଲେ ଏ ଗାଡ଼ି, ଇଲେକ୍ଟ୍ରିକ୍ ଲୁନା ମିତାନ ଅଛେ। ତ ଯେନ୍ମାନେ ବେପାରୀ ମାନେ, ତାଙ୍କୁ ଇ ଗାଡ଼ି ଲାଭ ଦେବା ବୋଲି ମୁଇଁ ଭାବୁଛେଁ। ତ ଇ ଗାଡ଼ିର ପ୍ରାଇସ୍ ତାର ମାନେ ସିଟି ଟୁ ସିଟି ତାର ମାନେ ଭେରି କରୁଛେ। ମୁଇଁ ଆପଣଙ୍କୁ ଓକିନାୱାର କଷ୍ଟମର କେୟାର ନମ୍ବର ତଲେ ଡିସପ୍ଲେ କରିଦେମି, ଆପଣ କଲ୍ କରିପାରବେ ତାହାକୁ। ଆଣ୍ଡ ଅନଲକ୍ କଲେ ଗାଡ଼ି ଆପଣ ଏନ୍ତାକିରି ବନ୍ଦ ହେଉଛି ଗାଡ଼ି। ତ ଚାବି ଗଲା, ଆପଣ ଦେଖିପାରୁଥିବେ, ଯେନ୍ କାର୍ ମାନଙ୍କୁ ଦଉଛି ଚାବି, ହେନ୍ତା ଚାବି ଦେଇଛେ। ଭର୍ନା କି କ୍ରେତା ମାନଙ୍କୁ ଯେନ୍ତା ଚାବି ଦଉଛେ ଭର୍ନା କ୍ରେତା, ହେନ୍ତା ଚାବି ଗୁଟେ ଦେଇଛେ। ତ ଆପଣମାନେ ଦେଖିପାରୁଥିବେ ତାର ଚାବି କେନ୍ତା ଦେଇଛେ ଯେ, କାର୍ ମାନଙ୍କୁ ଯେନ୍ତା ଚାବି ଦେସି, ହେନ୍ତା ଗୁଟେ ପ୍ରକାର ଚାବି ଦେଇଛେ। ଡବଲ ସ୍ଲଟ୍ ଯେନ୍ ବୋଲସନ୍, ମାନେ କପି କରି ନାଇଁ ହୁଏ ଚାବି କେନ୍ ଦୁକାନ କେ ନେଲେ ଗଲା ଆପଣ। ଆର୍ ଗାଡ଼ିକେ ଅନ୍ ମାରଲେ ଆପଣଙ୍କର କିଛି ଏନ୍ତା ଦିଶି। ଏଇଟା ପାର୍କିଂ ମୋଡ୍ ଦେଇଛେ ଏଥିରେ। ଆର୍ ପାର୍କିଂ ମୋଡ୍ ଗୁଟେ ଦେଇଛେ, ଆର୍ ଷ୍ଟାଣ୍ଡ ଥିଲେ ଗାଡ଼ି ନାଇଁ ଯାଏ, ସେଫ୍ଟି ଫିଚର୍ସ ଗୁଟେ ବୋଇଲେ ଚଲବା ସେଟା। ଆଣ୍ଡ ଇନୁ ଦେଖୁନ୍, ତାର ଲାଇଟ୍, ତାର ମାନେ LED light ଦେଇଛେ। ଲାଇଟ୍ ଅନ୍ ମରା ହେଲା ହେକା ଦେଖୁନ୍, ତ ଏନ୍ତା କିଛି ଲାଇଟ୍ ଦଉଛେ ଏଇଟା। ଲୋ ହାଇ ଏଇଟା ଯୁଡ଼େ ମୋଡ୍ ଅଛେ, ଦେଖୁନ୍, ଲୋ ହାଇ ଏଇଟା ଯୁଡ଼େ ମୋଡ୍। ତ ବର୍ତ୍ତମାନ ପାର୍କିଂରେ ଲାଗିଛେ, ଆପଣଙ୍କୁ ହେଥିର୍ P ଦେଖଉଛେ। ଏଇଟା 1 2 ଗିୟର ସୁଇଚ୍ କଲେ ଦେଖଉଛେ ହେନେ ଲୋ ହାଇ ଯେନ୍। ଆଣ୍ଡ ଏଇଟା ତାର ଅପର ଡିପର ଦେଖୁନ୍, ଅପର ଡିପର। ତ ଏନ୍ତା କିଛି ଦେଇଛେ। ଲାଇଟ୍ ତ ମସ୍ତ ଅଛେ, DRL ଦେଇଛେ, ଆର୍ ଲାଇଟ୍ ତାର LED light ଦେଇଛେ। ଆଣ୍ଡ ଗାଡ଼ି ଆପଣଙ୍କର ଲିଥିୟମ୍ ଆୟରନ୍ ଫସଫେଟ୍ ବ୍ୟାଟେରୀ ଥି ଅଛେ, BLDC motor ଅଛେ ଗାଡ଼ିରେ। ଆର୍ ଇନଷ୍ଟଲମେଣ୍ଟ ଥି ବି, EMI ଥି ବି ଆଭେଲେବଲ୍ ଅଛେ। ଆଗାଡ଼ୁ ଦେଖୁନ୍, ଏନ୍ତା କିଛି ଦିଶୁଛେ ଲାଇଟ୍ ତାର।
ହଁ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖୁଥିଲା ଓକିନାୱା ଡୁଆଲ୍। ତାର ଫିଚର୍ସ ଦେଖୁନ୍, ଏଇଟା ଗୋଟେ ବଡ଼ ପ୍ଲାଟଫର୍ମରେ ଗୋଟେ ବ୍ୟାଟେରୀ ଲାଗିଛେ। ତାର ଟାୟାର ସାଇଜ୍ ବି ଏକୁରେଟ୍ ସାଇଜ୍ ଅଛେ, ଯେନ୍ଟାକି ଆମକୁ ଅପ୍ ଟୁ 130 କିଲୋମିଟର ମାଇଲେଜ୍ ଦଉଛେ। ତ ବେଷ୍ଟ ବାଇକ୍। ଆଉ ଏଇଟା ମେନ୍ ଜିନିଷ ହେଲା ଇତାର ଆଜ୍ଞା ଆମର RTO କିଛି ନାଇଁ ଲାଗେ, ହେଲା। ଲିଥିୟମ୍ ଆୟନ୍ ବ୍ୟାଟେରୀ ଦେଇଛେ, ତାର ଗ୍ରାଫିକ୍ସ ବଢ଼ିଆ ଦେଇଛେ, ଆର୍ ଆପଣମାନଙ୍କୁ ପ୍ରପର୍ ରେଞ୍ଜରେ ମିଲିଯାଉଛି ଏଇଟା। ଆଉ ବିଶେଷ ଫିଚର୍ସ ଆଜି ତ ତାଙ୍କର ଓନର୍ ଆଭେଲେବୁଲ୍ ନାଇଁନ, ଆମେ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ତାର ଡିଟେଲ୍ସ ଉପରେ ଦେଖାମୁ ଆମେ।
ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ପଛଆଡ଼ୁ କିଛି ଏନ୍ତା ଦିଶୁଛେ। ଆର୍ ପଛଆଡ଼େ ତାର ଗଲା ଗୁଟେ ଲାଇଟ୍ ଗୁଟେ ଦେଇଛେ LED, ସେଟା ଗଲା LED light. ଆର୍ ଗାଡ଼ିରେ ଆପଣଙ୍କୁ ସକଅପ୍ ଦେଇଛେ। ଆଣ୍ଡ ତାର ଏଇଟା BLDC motor, BLDC hub motor। ତାର 3 ବରଷ ୱାରେଣ୍ଟି ଅଛେ ଗାଡ଼ି ନେ। ଆର୍ ଆପଣଙ୍କୁ ଏଇଟା ତାର ବ୍ୟାଟେରୀ ଏ। ଆଣ୍ଡ ଆପଣ ଦେଖିପାରୁଥିବେ, ଗାଡ଼ିରେ ଡିସ୍କ ବ୍ରେକ୍ ଦେଇଛେ। ତ ଡିସ୍କ ବ୍ରେକ୍ କି ଯେନ୍ଟାକି ଆପଣଙ୍କୁ ବ୍ରେକ୍ ମାରିଲେ ସେନେ ଗାଡ଼ି ଅଟକିବା, ବେଶୀ ଦୂର ନାଇଁ ଯାଏ ଗାଡ଼ି। ସେନେ ଏମର୍ଜେନ୍ସିରେ ରହବାର୍ ଲାଗି ହେଲ୍ପ କରବା, ଏନେ ବୋତଲ ରଖବାର୍ ଲାଗି ଦେଇଛେ। ଆର୍ ଦେଖୁନ୍, ଆପଣ ଗାଡ଼ି ଅନ୍ ମାରିଲେ କିଛି ଏନ୍ତା ଦିଶୁଛେ। ପାର୍କିଂ ନାଇଁ ହଟାଲେ ଗାଡ଼ି ନାଇଁ ଯାଏ, କି ଆପଣଙ୍କର ଯଦି ଷ୍ଟାଣ୍ଡ ଅନ୍ ହେଇକିରି ଥିବା ବୋଇଲେ ଗାଡ଼ି ନାଇଁ ଯାଏ, ଷ୍ଟାଣ୍ଡ ମରା ହେଇଥିଲେ।
ତ ଏମିତି କିଛି ଦେଖୁନ୍, ନମ୍ବର 1 ମୋଡ଼ ଯେନ୍ ଯୁଡ଼େ ଦେଇଛି, ଲୋ ହାଇ ମୋଡ଼ ଯେନ୍ଟା ମୁଇଁ ଆପଣଙ୍କୁ କହୁଥିଲି। ତ ପହିଲା ମୋଡ଼ରେ, 1 ମୋଡ଼ରେ 27 ତକ୍ ଯାଉଛି। ତାରପରେ ଦେଖୁନ୍, ଏନ୍ତା ବେଶୀ ସ୍ପିଡ଼ ନାଇଁ ଯିବାର୍, କାହେଲେ RTO ଯେନ୍ତା ନାଇଁ ଲାଗବାର୍ ଆପଣ ଜାଣିଛନ୍। ତ RTO ନାଇଁ ଲାଗବାର୍ନୁ ଏଇ ଗାଡ଼ି ମାନେ ଅଧିକା ସ୍ପିଡ଼ ଯାଇ ନାଇଁ ପାରେ। ତ 27 ତକ୍ ସ୍ପିଡ଼ ଯାଉଛେ। ଆଣ୍ଡ ଯେନ୍ ଆପଣଙ୍କର ସେକେଣ୍ଡ ମୋଡ଼ ଅଛେ, ସେକେଣ୍ଡ ମୋଡ଼ରେ 36 ତକ୍ ଯାଉଛେ ସ୍ପିଡ଼। ଦେଖୁନ୍, ଷ୍ଟାଣ୍ଡ ଦେଇଦେଲେ ଆର୍ ଆପଣ ଗାଡ଼ି ଆକ୍ସିଲେଟର ମୁଡ଼ା ହେଲେ ଗଲା, ନାଇଁ ଯିବାର ଗାଡ଼ି ଦେଖୁନ୍। ତ ଏଇଟା ଗୋଟେ ସେଫ୍ଟି ଫିଚର୍ସ କହିପାରମା, କାହେଲେ ଇଲେକ୍ଟ୍ରିକ୍ ଗାଡ଼ି ଯଦି ମୁଡ଼ି ଦେବେ ବୋଲେ କେନାଟେ ପଲାବା। ତ ହେଥିର୍ଲାଗି କମ୍ପାନୀ ତାହାକେ ଦୃଷ୍ଟିରେ ରଖିକିରି ଏଇଟା ଗୋଟେ ସେଫ୍ଟି ଫିଚର୍ସ ବନେଇଛେ। ତ ଏଇଟା ଦେଖୁନ୍, ତାରପରେ ଯେତ୍କି ଆପଣ ଷ୍ଟାଣ୍ଡ ବନ୍ଦ କରିଦେବେ, ସେତ୍କି ବେଲେ ଯାଇକିରି ଗାଡ଼ି ଯିବା। ତ ଏନ୍ତା ଦେଖିପାରୁଥିବେ ଆପଣ, କିଛି ଗାଡ଼ି ଏନ୍ତା ଦିଶୁଛେ। ଆଣ୍ଡ ଚାର୍ଜ ଫୁଲ୍ ଥିଲେ ଆପଣଙ୍କୁ ବ୍ୟାଟେରୀ ପରସେଣ୍ଟେଜ୍ ଫୁଲ୍ ଦେଖାବା, ଆର୍ ତାର କେତେ ଏମ୍ପିୟର ତାର ବ୍ୟାଟେରୀ କନଜ୍ୟୁମ୍ କରୁଛେ, ସେଟା ତାର ତଲେ ପଲେଇ ଆଇବା। ଆପଣ ଦେଖୁନ୍, ଯେନ୍ତାକି ମୁଇଁ ଗାଡ଼ିକେ ହେତା 1 ମୋଡ଼ରେ ଚଲଉଛେ, 27 ସ୍ପିଡ଼ ତକ୍ ଗଲା। ତାରପରେ ଯେତ୍କି ବେଲେ ଆମେ ମୋଡ଼ ଚେଞ୍ଜ କରିଦେମା, ତ ସେଟା ଅଧିକା ସ୍ପିଡ଼ ତକ୍ ଯିବା, ତାର ମାନେ 36 ସ୍ପିଡ଼ ତକ୍ ଯିବା। ଦେଖୁନ୍, 100% ବ୍ୟାଟେରୀ ଚାର୍ଜ ଥିଲେ ଟିକେ ଅଧିକା ସ୍ପିଡ଼ ଥି ଯାଏସି, ଆର୍ ଯେତେବେଳେ ଚାର୍ଜ କମିଯିବା ତ ଟିକେ ସ୍ପିଡ଼ ଗଲା ଡ୍ରପ୍ ହେଇଯାଏସି। ତାର ମାନେ 36 ତକ୍ ତ ଯାଇ ନାଇଁ ପାରେ, ଟିକେ କମ୍ ସ୍ପିଡ଼ରେ ଯିବା। ତ ଏନ୍ତା କିଛି ଦିଶୁଛେ ଗାଡ଼ି। ତାର କେତେ ଏମ୍ପିୟର କନଜ୍ୟୁମ୍ ହେଲା ଯେ ଆପଣଙ୍କୁ ହେନେ ଦେଖାଉଛେ, ତଲେ ଯେନ୍ ଟିକ୍ ମାନେ ବାହାରୁଛେ, ଖୁଟି ମାନେ, ତ ହେନେ ଦେଖାଉଛେ। ପଲ୍ୟୁସନ୍ ବାଲା ନାଇଁ ହୁଏ ଗାଡ଼ି ଆପଣଙ୍କର, ଆର୍ ଆପଣ ଗଲା ଠିକ୍ସେ ଯାଇପାରିବେ। ତାର୍ ମାନେ ଲୁନା, ଇଲେକ୍ଟ୍ରିକ୍ ଲୁନା କହିଲେ ଗାଡ଼ିକେ ଚଲବା। ତାର୍ ମାନେ ଯେନ୍ମାନେ ବେପାରୀମାନେ, ସେମାନେ ଇ ଗାଡ଼ିକେ ନେଲେ ତାହାକୁ ପୁଷାବା। ଆର୍ ଦେଖୁନ୍, ମଟର ଗଲା ସ୍ପିଡ଼ ଯାଉଛି। ତ ଏନ୍ତା ବି ଲୋ ନାଇଁ ଯିବାର୍ କି ଆପଣ ଯାଇ ନାଇଁ ପାରନ୍। ତ ଯେତ୍କି ଯିବାର୍ କଥା, ତାର୍ ମାନେ RTO licence କିଛି ତ ଦରକାର ନାଇଁ ପଡ଼େ। ତ ସେ ଖର୍ଚ୍ଚା ବଞ୍ଚେଇକିରି କମ୍ପାନୀ ଯେନ୍ ହିସାବରେ ବନାବାର କଥା ବନେଇଛେ। ଆର୍ ଗାଡ଼ିଟା ପୁରା ପ୍ଲାଟଫର୍ମ ଉପରେ ଅଛେ। ତ ଆପଣ ଯଦି ଗାଡ଼ିକେ ଦେଖବାର୍ ଲାଗି ଚାହୁଁଛନ୍, ଆପଣଙ୍କର ପାଖ ଓକିନାୱା ଡିଲର ନିକେ ଯାଇପାରନ୍ ଆପଣ। ତ ସେନେ ଆପଣଙ୍କୁ ଗଲେ ସେ ଆପଣଙ୍କୁ ଓକିନାୱା ଡୁଆଲ୍ ଗାଡ଼ି ଦେଖୁନ୍ ବୋଇଲେ ଆପଣଙ୍କୁ ଦେଖେଇଦେବେ ସେଇ ଗାଡ଼ିଟା। ଆର୍ ଯଦି ଆପଣ ଯଦି ଟେଷ୍ଟ ରାଇଡ୍ ନେବେ ବୋଲେ, ଯଦି ସେ ଡିଲରକୁ ସେ ଫେସିଲିଟି ଦିଆହେଇଥିବା ବୋଲେ ଆପଣଙ୍କୁ ଟେଷ୍ଟ ରାଇଡ୍ ବୋଲେ ଦେଇଦେବେ। ଆର୍ ଏଇଟା ଦେଖୁନ୍, ଏଇଟା ବ୍ୟାଟେରୀ ଆର୍ ଇନୁ ତାର ବ୍ୟାଟେରୀ ଚାର୍ଜ ହଉଛି। ଏଇଟା ପୁସ୍ କଲେ ଆପଣଙ୍କର ସେ ସକେଟଟା ବାହାରି ଆଇବା, ଯେନେ ଆପଣ ଚାର୍ଜ କରିବେ। ଦେଖୁନ୍, ଇ ସକେଟରେ ଆପଣ ଚାର୍ଜ କରିବେ। ଆପଣଙ୍କର ଗାଡ଼ି ଯଦି କେନ୍ ପାର୍କିଂ ଥି ରଖିଛନ୍ କି ସୁବିଧା ଅଛି ଯଦି ଚାର୍ଜିଂର ବୋଇଲେ ଚାର୍ଜ କରିବା। ଇନେ ଇନଫର୍ମେସନ୍ ଦେଇଛି, ଅପ୍ ଟୁ 2.5 କିଲୋ ୱେଟ୍ ଇଟା ନେଇପାରବା, 2.5 କୁଇଣ୍ଟାଲ ୱେଟ୍ ନେଇପାରବା। ଏଇଟା ତାର ପେଲୋଡ଼ କାପାସିଟି 2.5 କୁଇଣ୍ଟାଲ। ତ 2.5 କୁଇଣ୍ଟାଲ ତକ୍ ଆପଣ ନେଇପାରିବେ। ଯଦି ଆପଣ ପରିବା ପୁର୍ବି ନଉଛନ୍ ବୋଲେ ଆପଣ ନିଜେ ବସିକିରି ତାର ବାହାରେ ଆପଣଙ୍କର ଓଜନକେ ଛାଡ଼ିକିରି ବାକି ଯେତ୍କି ରହିଲା, ଆପଣ ଯଦି କୁଇଣ୍ଟାଲେ ଅଛନ୍ ବୋଇଲେ 1.5 କୁଇଣ୍ଟାଲ ନେଇପାରିବେ ଜିନିଷ ମାନେ ଏଥିରେ। ତ କହିବାକୁ ଗଲେ ଇଲେକ୍ଟ୍ରିକ୍ ଲୁନାର ପଲ୍ୟୁସନ୍ ବି ନାଇଁ ହୁଏ, ଆପଣଙ୍କୁ କମ୍ ଦାମରେ ବି ମିଳିଯାଉଛି। ପଛଆଡ଼ୁ କିଛି ଏନ୍ତା ଦେଖବାକେ ଅଛେ ଗାଡ଼ି। ଆର୍ ଯୁଡ଼େ ସିଟ୍ ଦଉଛେ, ସିଟ୍କେ ଅଟେଇକିରି ଆପଣ ସେନେ ତାର ଗୋଟେ ଓକିନାୱାର ଏଡ଼ନ୍ ଆସି ସେନେ ବକ୍ସ ଯୁଡ଼େ ବାଲା ରଖିପାରିବେ। ତାର ମାନେ ଜୋମାଟୋ, ସ୍ୱିଗି ଯେନ୍ମାନେ କାମ କରୁଛନ୍, ତାକର୍ ଲାଗି ବି ଗାଡ଼ି ଚଲବା। ତ ଆଜି ଭିଡ଼ିଓ ଏତ୍କି, ମିଲମା ଗୋଟେ ନୂଆ ଭିଡ଼ିଓରେ।